Where are you, Prakriti?
I am at the Hirakud Dam.
Social ମିଡିଆରେ ଭାଇରାଲ ହେଲା ହୀରାକୁଦ ନଦୀବନ୍ଧ ନିଷେଧାଞ୍ଚଳର ଦୃଶ୍ୟ। ସର୍ବସାଧାରଣଙ୍କ ପାଇଁ କଟକଣା ଥିବା ହୀରାକୁଦ ଡ୍ୟାମର ନିଷେଧାଞ୍ଚଳର ଭିଡିଓ ସୁଟିଂ କରିବା ସହ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା। ଏହି ଭିଡିଓରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିଙ୍କ ସହ ଅଭିନେତ୍ରୀ ପ୍ରକୃତି ମିଶ୍ର,
Where are you, Prakriti?
I am at the Hirakud Dam.
Elina Samantaray,
Hello. How are you feeling?
It's just so amazing.
ଓ ଲଭଲିଙ୍କୁ ଦେଖିବାକୁ ମିଳିଛି।
How do you feel? Peace.
ତେବେ ଏହି ଭିଡିଓ ଭାଇରାଲ ପଛରେ ତାଙ୍କର କିଛି ଭୁଲ ନଥିବା କହିଛନ୍ତି ଏଲିନା ସାମନ୍ତରାୟ। ଆମେ ଅନୁମତି ନେଇ ଯାଇଥିଲୁ, ହେଲେ ଭିଡିଓ ମୁଁ କରିନି କି ମୋ ସୋସିଆଲ ସାଇଟ୍ରେ ପୋଷ୍ଟ କରିନି ବୋଲି ସେ କହିଛନ୍ତି। ପ୍ରକୃତି ମିଶ୍ର ଏଭଳି ଭୁଲ ପାଇଁ କ୍ଷମା ମାଗିଛନ୍ତି। ଅଜାଣତରେ ଏଭଳି ଭୁଲ ହୋଇଛି ଏବଂ ଭବିଷ୍ୟତରେ କେବେ ହେବ ନାହିଁ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ଆମେମାନେ ପରମିଶନ ନେଇକି ହିଁ ଯାଇଥିଲୁ, ତାଙ୍କର ଯୋଉ ଅଥରିଟି ଥିଲେ, ଏବଂ ସେଠି ଗଲା ପରେ ମାନେ ସେ ଯୋଉ ଏତେ ସୁନ୍ଦର ଦୃଶ୍ୟ ମାନେ ଦେଖିକି ଆକ୍ଚୁଆଲି ଆମେ ଆମ ମେମୋରିଜ ପାଇଁକି ଆମେ କିଛି ଫଟୋଜ ଆଉ ଭିଡିଓଜ ନେଇଥିଲୁ, ଯୋଉଟା କି ଆକ୍ଚୁଆଲି ମୁଁ ଜାଣିନଥିଲି। ଆମେମାନେ ଅନଆୱେର ଥିଲୁ, ମାନେ ମୁଁ ଜାଣିନଥିଲି କି ସେଇଠି ଫଟୋଜ ଆଉ ଭିଡିଓଜ ନବା ପାଇଁ ମନା ବୋଲି। ତ ଯୋଉଟା ସେଟା ମାନେ ଯୋଉ ଭିଡିଓ ଗୁଡ଼ିକ, ଯୋଉ ପୋଷ୍ଟର, ମାନେ ଯୋଉ ପିକ୍ଚର ଭାଇରାଲ ହେଇଛି, ତ ସେଇଟା ନିହାତି ମାନେ ସେଇଠି ଫଟୋ ଉଠେଇବାଟା ତ ମୁଁ ଜାଣିନଥିଲି ସେଇଟା ମନା ବୋଲି। ଆମେ ବକାଇଦା ପରମିଶନ ନେଇକି ଯାଇଥିଲୁ ଜାଗାଟାକୁ ଦେଖିବା ପାଇଁ କି, କିନ୍ତୁ ଫଟୋ ଆଉ ଭିଡିଓ ଉଠେଇବାଟା ସେଇଟା ଭୁଲ ହେଇଯାଇଛି, କିନ୍ତୁ ଅନଇଣ୍ଟେନସନାଲି ହେଇଛି। ମୁଁ ଜାଣିନଥିଲି ଯେ ସେଇଟା ଫଟୋଟା ସେଇଠି ଉଠେଇବା କଥା ନୁହଁ କି ଭିଡିଓ ସେଠି କରିବା କଥା ନୁହଁ। ତେଣୁ ଫ୍ୟୁଚରରେ ମୁଁ ଭାବୁଛି ଯେ ସେଇ ଭୁଲଟା ଆଉ କେବେ ହବନି ବୋଲି ମୁଁ ସେଇଟା ସମସ୍ତଙ୍କୁ କହିବା ପାଇଁ ଚାହୁଁଛି।
ଅନ୍ୟପକ୍ଷରେ ମନ୍ତ୍ରୀ ନବ ଦାସ କହିଛନ୍ତି, ସେ ଭିଡିଓ ଦେଖିନାହାନ୍ତି, ମାତ୍ର ତାଙ୍କ ଝିଅ ସାବାଳିକା ହୋଇଥିବାରୁ ତାଙ୍କୁ ପଚରାଯାଉ ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ନିଷେଧାଞ୍ଚଳର କଟକଣା କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ ଲାଗୁ ହେଉଥିବା ବେଳେ ମନ୍ତ୍ରୀଙ୍କ ଝିଅକୁ ନିଷେଧାଞ୍ଚଳକୁ ଯିବାକୁ ଅନୁମତି କେମିତି ମିଳିଲା? Bureau report, Takshak news.